ଦେଖନ୍ତୁ, ସ୍ପର୍ଶ ହସ୍ପିଟାଲ କ୍ରିଟିକାଲ ପ୍ରାଇଭେଟ ଲିମିଟେଡ୍ କୋଭିଡ-19 ପାଇଁ ଭୁବନେଶ୍ୱର ହସ୍ପିଟାଲରେ ବହୁତ ବଡ଼ ଭେକେନ୍ସିଟି ରହୁଛି, ଯାହାର କି ଏଜୁକେସନାଲ କ୍ୱାଲିଫିକେସନଟା ରହୁଛି ମିନିମମ୍ ରହୁଛି ଦଶମ ପାସ୍ ରହୁଛି। ସେହିପରି ଯେଉଁମାନେ +2 ମଧ୍ୟ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ହେଉ, କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, କିମ୍ବା ANM ହେଉ କିମ୍ବା GNM course କରିଥିଲେ ମଧ୍ୟ ଜବ୍ସଟି ପାଇଁ ଏଲିଜିବଲ୍ ହୋଇପାରିବେ, ଯାହାର ଏଜୁକେସନାଲ କ୍ୱାଲିଫିକେସନଟା ରହୁଛି ଦଶମ ପାସ୍ ରହୁଛି। ତେବେ ଦେଖନ୍ତୁ, ଏଇ ଜବ୍ସଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ, କିନ୍ତୁ ଜବ୍ର ଲୋକେସନଟା ରହିବ ଭୁବନେଶ୍ୱର ହିଁ ରହୁଛି। ସେହିପରି ଦେଖନ୍ତୁ, ଏଥିରେ ମୋଟ ଉପରେ ଭେକେନ୍ସି ପାଇପାରିବେ 250 ଗୋଟି, ବହୁତ ଭଲ ଭେକେନ୍ସି ମଧ୍ୟ ରହୁଛି। ତେଣୁ ଯେଉଁମାନେ ଏଇ ଜବ୍ସଟିକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଜବ୍ସଟିକୁ କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ରହୁଛି ପୋଷ୍ଟ ୱାଇଜ୍ ଭେକେନ୍ସି ଆମେ ଯଦି କହିବା, ତେବେ ପ୍ରଥମ ପୋଷ୍ଟ ଦେଖନ୍ତୁ, କନସଲଟାଣ୍ଟ ଫିଜିସିଆନ୍ ପାଇଁ ରହୁଛି ଚାରି ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ସେକେଣ୍ଡରେ ଦେଖନ୍ତୁ, ଚେଷ୍ଟ ଆଣ୍ଡ ଟିବି ସ୍ପେଶାଲିଷ୍ଟ ପାଇଁ ରହୁଛି ଚାରି ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ସେହିପରି ଥାର୍ଡ଼ରେ ରହୁଛି ରେସିଡେଣ୍ଟ ଡକ୍ଟର୍ସ ପାଇଁ ରହୁଛି 10 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଦେନ୍ ଦେଖନ୍ତୁ, GNM nursing ପାଇଁ ରହୁଛି 50 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, ANM nursing ପାଇଁ ରହୁଛି 50 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଦେନ୍ ଦେଖନ୍ତୁ, ଫାର୍ମାସିଷ୍ଟ ପାଇଁ ରହୁଛି 20ରୁ 30 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ରହୁଛି 10 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ଦେନ୍ ଦେଖନ୍ତୁ, ରେଡ଼ିଓଗ୍ରାଫର ପାଇଁ ରହୁଛି ଛଅ ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ରହୁଛି GDA ପାଇଁ ରହୁଛି 30 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ହାଉସ୍ କିପିଂ ପାଇଁ ରହୁଛି 30 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଏହିପରି ଅନେକ ପୋଷ୍ଟ ରହୁଛି, ଯେମିତିକି ଦେଖିପାରୁଥିବେ ରିସେପସନ୍ ହେଉ, ବ୍ୟାକ୍ ଅଫିସର, ଏହିପରି ଅନେକ ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, IT ପାଇଁ ମଧ୍ୟ ରହୁଛି ଗୋଟିଏ ପୋଷ୍ଟ ଭେକେନ୍ସି ପାଇପାରିବେ। ଦେନ୍ ଦେଖନ୍ତୁ, ଅକ୍ସିଜେନ୍ ଅପରେଟର ହେଉ କିମ୍ବା ଶେଷରେ ଦେଖନ୍ତୁ, ଡ୍ରାଇଭର ପଦବୀ ପାଇଁ ରହୁଛି ମଧ୍ୟ ପାଞ୍ଚ ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଏହିପରି ମୋଟ ଉପରେ ଭେକେନ୍ସି ପାଇପାରିବେ 250 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ତେଣୁକରି ଯେଉଁମାନେ ଜବ୍ସଟିକୁ ଆବେଦନ କରିବା ପାଇଁ ଚାହିଁବେ, ନିଶ୍ଚିତ ଭାବରେ ଏଥର ଆବେଦନ କରିଦିଅନ୍ତୁ। ଦେନ୍ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହୁଛି ଏଇ ଜବ୍ସଟି ପାଇଁ। ତେବେ ପ୍ରଥମରେ ଦେଖନ୍ତୁ, ଟୋଟାଲ ନମ୍ବର ଭେକେନ୍ସି ରହୁଛି 250 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଏବେ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁ ପ୍ରାର୍ଥୀ ଆମ ଓଡ଼ିଶାର MBBS କରିଥିବେ କିମ୍ବା PG course କରିଥିବେ ଯେକୌଣସି ଷ୍ଟ୍ରିମ୍ରେ। ସେହିପରି ଦେଖନ୍ତୁ, ଯେଉଁମାନେ ଅଷ୍ଟମ ପାସ୍ କରିଥିବେ, ଡ୍ରାଇଭର ପଦବୀ ପାଇଁ ଏଲିଜିବଲ୍ ହୋଇପାରିବେ। ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଥିବା ଦରକାର। ସେହିପରି ରହୁଛି 10th pass ରହୁଛି। ଯେଉଁମାନେ ଦଶମ ପାସ୍ କରିଥିବେ, ସେମାନଙ୍କର କେତେ ପରସେଣ୍ଟ ତାହା ଇମ୍ପୋର୍ଟାଣ୍ଟ ନୁହଁ, କେବଳ ଇଣ୍ଟରଭ୍ୟୁ ହିଁ ରହୁଛି। ଏହାର ସାକ୍ଷାତକାର ମାଧ୍ୟମରେ ନିଯୁକ୍ତିଟା ପାଇପାରିବେ। ଏଥିରେ କୌଣସି ଏକ୍ଜାମିନେସନ୍ ନାହିଁ, ଯାହାକି ସାକ୍ଷାତକାର ମାଧ୍ୟମରେ କ୍ୱାଲିଫାଏ କରିପାରିବେ। ତେଣୁକରି ରହୁଛି ମିନିମମ୍ ରହୁଛି 10th pass ମଧ୍ୟ ରହୁଛି। ସେହିପରି ରହୁଛି +2 ପାସ୍ ରହୁଛି। ଯେଉଁମାନେ +2 ପାସ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ହେଉ, ସେହିପରି ଗ୍ରାଜୁଏସନ୍ ମାନେ +3 ପାସ୍ କରିଥିଲେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ଦେନ୍ ଦେଖନ୍ତୁ, ଡିପ୍ଲୋମା ରହୁଛି। ସେହିପରି ANM ହେଉ କିମ୍ବା GNM course କରିଥିଲେ ମଧ୍ୟ ଏହି ପୋଷ୍ଟ ଗୁଡ଼ାକ ପାଇଁ ଏଲିଜିବଲ୍ ହୋଇପାରିବେ। ଇଏ ଥିଲା friends, vacancy details and educational qualification। ଏବେ ଆସନ୍ତୁ ଜାଣିନେବା, ଯେଉଁମାନେ ଜବ୍ସଟିକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଏ ଜବ୍ସଟିକୁ କେମିତି ଆବେଦନ କରିପାରିବେ, how to apply. ତେବେ ଦେଖନ୍ତୁ, ଏଠାରେ ଦେଖନ୍ତୁ, ଇମେଲଟା ମେନସନ୍ ରହୁଛି। ଏଇ ଇମେଲ୍ ID ଯୋଗେ, ଯାହାକି IDଟି ରହୁଛି info@sparshhospital.com, କିମ୍ବା ଦେଖନ୍ତୁ, ଏ ସେକେଣ୍ଡ ଇମେଲ୍ IDଟି ମଧ୍ୟ ରହୁଛି। ଏହି ଇମେଲ୍ ID ଯୋଗେ ଆପଣ ସମସ୍ତଙ୍କୁ ନିଜର ରେଜ୍ୟୁମ୍, ଯାହାକି ବାୟୋଡାଟାଟିକୁ ସେଣ୍ଡ କରିବା ପାଇଁ ପଡ଼ିବ, ଯାହାକି ନିଜର ମୋବାଇଲ ଫୋନରେ ମଧ୍ୟ ସେଣ୍ଡ କରିପାରିବେ। ଏଥିପାଇଁ କୌଣସି ଆପଣଙ୍କୁ ଆପ୍ଲିକେସନ୍ ଫିଜ୍ ମଧ୍ୟ ନାହିଁ। ସମସ୍ତେ ମାଗଣାରେ ଆବେଦନ କରିପାରିବେ। କେବଳ ଆପଣଙ୍କୁ ରିଜ୍ୟୁମ୍, ଯାହାକି ନିଜର ବାୟୋଡାଟାଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ଏ ମାସର ଶେଷ ସୁଦ୍ଧା ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ, ଯେହେତୁ 250 ଗୋଟି ପୋଷ୍ଟ ଭେକେନ୍ସି ପାଉଛି, ଯେହେତୁ 250 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଯେତେ ଶୀଘ୍ର ହୋଇପାରିବ, ସେତେ ଶୀଘ୍ର ଆପଣ ନିଜର ରେଜ୍ୟୁମ୍ଟିକୁ ସେଣ୍ଡ କରିଦିଅନ୍ତୁ। ତେବେ ଏ ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏ ଜବ୍ସ ରିଲେଟେଡ୍ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟସ୍ କରନ୍ତୁ କିମ୍ବା ଭିଡ଼ିଓର ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ନିଜେ ମଧ୍ୟ ଚାହିଁଲେ ଭିଜିଟ୍ କରିନେବେ। ଯଦି ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ଆବେଦନ କରନ୍ତୁ କିମ୍ବା ନେକ୍ସଟ ଜବ୍ସକୁ।